ବିଏମସି ଅଫିସ ଭିତରେ ଆକ୍ରମଣର ଦୃଶ୍ୟ ପଦାକୁ ଆସିଛି ଏବଂ ଅତିରିକ୍ତ କମିଶନରକୁ କେଉଁଭଳି ଭାବରେ ମାଡ଼ ମରାଯାଉଛି ତାର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିବା ପରେ ଏହି ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ଅତିରିକ୍ତ କମିଶନରକୁ ଘୋଷାଡ଼ି ଘୋଷାଡ଼ି ପିଟୁଛନ୍ତି କିଛି ଦୁର୍ବୃତ୍ତ। ଘୋଷାଡ଼ି ଘୋଷାଡ଼ି ନେବା ସହିତ ବିଧା ଗୋଇଠା ମାଡ଼ ମାରୁଛନ୍ତି ଅତିରିକ୍ତ କମିଶନରକୁ। ଆମ ସହିତ ଜଗନ୍ନାଥ ପ୍ରଧାନ, ବିଜେପି ନେତା, ସିଧାସଳଖ ଫୋନ ଲାଇନରେ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଆପଣଙ୍କ ନାଁରେ ଇଏ ବଡ଼ ଅଭିଯୋଗ, କେମିତି ଆପଣ ଏହାକୁ ଗ୍ରହଣ କରୁଛନ୍ତି?
କଣ ଅଭିଯୋଗ? ମୁଁ ତ ଏପର୍ଯ୍ୟନ୍ତ
ଅତିରିକ୍ତ କମିଶନର ରତ୍ନାକର ସାହୁ ଯିଏ ବିଏମସି ର, ତାଙ୍କୁ ଆପଣଙ୍କ ଲୋକମାନେ ମାଡ଼ ମାରିଛନ୍ତି ବୋଲି ଇଏ ସିଧାସଳଖ ଅଭିଯୋଗ ଆସୁଛି। ଏଫଆଇଆର ରେ ବି ଆପଣଙ୍କ ନାଁ ରହିଛି। ଏହାକୁ ଆପଣ ଗ୍ରହଣ କରୁଛନ୍ତି କି?
ନାଇଁ, ଏ ଯୋଉ ଆଦୌ ମିଛ କଥା ଏଗୁଡାକ ସବୁ। ଏଇ ଯୋଉ ଘଟଣା ଘଟିଛି, ମୋ ପାଖରେ ଖବର ପହଞ୍ଚିଲା। ମୁଁ ଯେହେତୁ ଦୈନିକ ସମାଜରେ ବିଭିନ୍ନ ସେବାମୂଳକ କାମରେ ଅଛି ବା ରାଜନୀତିରେ ଅଛି, ମୋର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏଇ ସବୁ କାର୍ଯ୍ୟ ହେଇଛି। ମୁଁ ସବୁ କିଛି ଫୁଟେଜ ବି ଦେଖୁଥିଲି। ମୁଁ ଏଇ କଥାକୁ ନେଇକି ସବୁ କଥା ପଚରା ଉଚରା କରିକି ଇଏ କଲି। ସେଥିରେ ଏମିତି କିଛି କଥା ହବା କଥା ନୁହେଁ, ହେଇଛି, ମୁଁ ଏଗୁଡ଼ା ମାନୁଛି। ତେଣୁ ଏ ବିଷୟ ନେଇକି ଯୋଉ ପିଲାମାନେ କରିଛନ୍ତି ତାଙ୍କୁ ବି ତାଙ୍କ ଭିତରେ ଜଣେ ଦି ଜଣ ମୁଁ ଡାକିକି ନେଇକି ପଚାରିଛି, ବୁଝୁଛି ଜିନିଷଟା କଣ ହେଇଛି। ସେ କଥାକୁ ନେଇକି ପର ମୁହୂର୍ତ୍ତରେ ଯେ ଦେଖନ୍ତୁ, ମୋ ପିଲା ଆ ପିଲା କଥା ନାହିଁ ଏଠି। ଏଠି ବି ଯେହେତୁ ଆମର ସରକାର ଅଛି, ଇଏ ଆମ ସରକାର, ଲୋକଙ୍କ ସରକାର। ଏଥିରେ ମୋର ଆଉ ତାର ଆର କିଛି କଥା ନଥାଏ। ଯୋଉଠି କିଛି କଥା ହେଇଛି, ଏମିତିଆ କଥା ହବା କଥା ନୁହେଁ, ସେଟାକୁ ଆମକୁ ଆଡମିଟ କରିବା କଥା। ଏମିତିଆ କଥା ହବା କଥା ନୁହେଁ, ହେଇଛି। କିନ୍ତୁ ଆମ ପିଲା ବୋଲି କହିଲେ ହବନି। ପୁଣି ସେ ଯୋଉ ଅଫିସରଟି ଅଛନ୍ତି, ସେ କଣ ଆମର ନୁହେଁ? ସେ ବିଏମସି କଣ ଆମର ନୁହେଁ?
କିନ୍ତୁ ଶ୍ରୀଯୁକ୍ତ ପ୍ରଧାନ, ଯେଉଁ ଯୁବକ ମାନେ ଆକ୍ରମଣ କରିଛନ୍ତି ସେମାନେ ସିଧାସଳଖ ରତ୍ନାକର ସାହୁଙ୍କୁ ଯାଇ ଏକଥା ବି କହିଛନ୍ତି ଯେ ଜଗା ପ୍ରଧାନ ଆପଣଙ୍କୁ କିଛି କହିଥିଲେ କି, ଜଗା ଭାଇ ଆପଣଙ୍କୁ କିଛି କହିଥିଲେ କି? ସିଧାସଳଖ ସେ ଆପଣଙ୍କ ନାଁ ନଉଛନ୍ତି।
କିଏ କଣ କହିଲା ସେ କଥା ପଛ କଥା। କିଏ ଆଲିଗେସନ କଣ ଦବ, ମୁଁ ସେ କଥାରେ ମୁଁ ସବୁଗୁଡା କଣ ରିପ୍ଲାଏ ଦେଇପାରିବି? ମୁଁ ଗୋଟେ ରାଜନୀତିକ ଦଳର ନେତୃତ୍ୱ ନଉଛି, ଯେହେତୁ ମୋ ସରକାର ଅଛି ଆମର, କିଛି କଥା କିଏ ଉଠେଇ ପାରିବେ। କାହା ନାଁରେ ଉଠିଲେ କଣ ସେଟା ସତ୍ୟତା ହେଇଗଲା ନା ତାର କିଛି ସେମିତି କିଛି ତାକୁ ମାନି ନେବା, ସେଟା ତ ନୁହେଁ। କିନ୍ତୁ
ଭିଡିଓରେ ଯୋଉ ଯୁବକ ମାନଙ୍କୁ ଆମେ ଦେଖାଉଛୁ ବା ଯେଉଁ ଯୁବକ ମାନଙ୍କର ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି, ସିଏ କଣ ଆପଣଙ୍କ ପିଲା କି?
ଦେଖନ୍ତୁ, ମୁଁ ତ ତା ଭିତରୁ ଜଣେ ଦି ଜଣଙ୍କୁ ପାଇଲି, ମୁଁ ସେଥିପାଇଁ କହିଲି ନା ଆପଣଙ୍କୁ।
ଯୋଉ ଜଣେ ଦି ଜଣଙ୍କୁ ପାଇଲେ ସିଏ କଣ ଆପଣଙ୍କ ପିଲା?
ମୋ ପିଲା କଣ? ମୋ ପିଲା କଣ ସେ ଅଫିସର ନୁହେଁ? ଆମ ଯେହେତୁ ସରକାର ଅଛି ଆମର, ଆମେ ଗୋଟେ ସରକାରକୁ ଆମ ପରିବାର ଭାବୁଛୁ, ଆମ ଦଳକୁ ଆମେ ପରିବାର ଭାବୁଛୁ। ତେଣୁ ଆମ ପରିବାରର ସରକାର ଯେହେତୁ ଅଛି, ସରକାରରେ ଯୋଉମାନେ ଅଫିସର ଅଛନ୍ତି ସିଏ ବି ଆମ ପରିବାରର, ମୁଁ ତାଙ୍କୁ ବି ଅଲଗା କେବେ ଭାବିନି। ତେଣୁ ଆମ ପରିବାର ଭିତରେ କିଛି ଅଘଟଣ ହେଇଯାଇଛି, ଏଇଟା ତ ନିନ୍ଦନୀୟ ଅଛି, ମୁଁ କହିଲି ପ୍ରଥମରୁ। ଏବଂ ଆମର ପିଲା ଯୋଉ କହୁଛନ୍ତି, ସେଥିରେ ମୁଁ ଜଣେ ଦି ଜଣଙ୍କୁ ମାର୍କ କଲି ସେ ଫୁଟେଜରୁ ଯାହା, ସେଥିପାଇଁ ତାଙ୍କୁ ଆଲୋଚନା କରିଛି, ପୋଲିସ ପ୍ରଶାସନ ସହିତ ବି ଆଲୋଚନା କରିଛି। ସେମାନେ ପୋଲିସ କୁ ସହଯୋଗ କରିବେ ଏ କ୍ଷେତ୍ରରେ ବୋଲି ମୁଁ ମଧ୍ୟ ଆଲୋଚନା।
ରତ୍ନାକର ସାହୁଙ୍କ ସହିତ ଆପଣଙ୍କର କିଛି ଶତ୍ରୁତା ଥିଲା କି? ଆପଣ କୌଣସି କାମ ବାବଦରେ ତାଙ୍କ ସହିତ ଫୋନ ଯୋଗେ ଆପଣ କଥା ହୋଇଥିଲେ କି? ସେ ଆପଣଙ୍କ କଥା ଶୁଣି ନଥିଲେ କି?
କୌଣସି ସେମିତି ନାହିଁ। ଏଠି ଲୋକଙ୍କ ସମସ୍ୟା ନେଇକି ରତ୍ନାକର ସାହୁ ନୁହେଁ, ସେଠି ଯେତେ ସାହୁ ଅଛନ୍ତି, ଯେତେ ପଟେଲ ଅଛନ୍ତି, ଯେତେ ଅଫିସର ଅଛନ୍ତି, ସମସ୍ତଙ୍କ ସହିତ ମୁଁ ପ୍ରତ୍ୟହ ଆଲୋଚନା କରୁଛି। ସାମାଜିକ ସମସ୍ୟା ନେଇକି ମୁଁ ସବୁବେଳେ ସମସ୍ତଙ୍କ ସହିତ ଆଲୋଚନା କରୁଛି। ଆଜି କଣ, ମୋର ବ୍ୟକ୍ତିଗତ ଜୀବନରେ 31-32 ବର୍ଷ ହେଲା ଇଏ ସାମାଜିକ କାମ, ବିଭିନ୍ନ ଲୋକଙ୍କର କଥାକୁ ନେଇକି ବିଏମସି ନୁହେଁ, ବହୁତ କାର୍ଯ୍ୟାଳୟରେ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରୁଛି ଏବଂ ସମାଧାନ ମଧ୍ୟ କରାହଉଛି। କିଛି କଥା ହେଇପାରୁନାହିଁ ଏବଂ ତାକୁ ପର ମୁହୂର୍ତ୍ତରେ କେମିତି କରାଯିବ ସେ କଥାରେ ମୁଁ ମଧ୍ୟ ଲାଗେ। ଏଇ କଥା ସମସ୍ତେ ଜାଣିଛି। ଦୈନନ୍ଦିନ କାମ ମୋର ଏଇ ସେବା କାର୍ଯ୍ୟ। ତେଣୁ ମୁଁ ଗୋଟେ
ଆପଣଙ୍କ ନଜରରେ ରତ୍ନାକର ସାହୁ କେମିତିକା ଅଫିସର?
ନାଇଁ, ରତ୍ନାକର ସାହୁ କିଛି ଖରାପ ଅଫିସର ନୁହଁ ତ। କେମିତିକା ମାନେ ଖରାପ କିଏ କହିଲା ତାଙ୍କୁ?
ନା, ଆପଣଙ୍କ ଦୃଷ୍ଟିରେ କଣ?
ନାଇଁ, ମୋ ଦୃଷ୍ଟିରେ ତ ଖରାପ କିଛି ନୁହେଁ।
ତେବେ ତାଙ୍କୁ ମାଡ଼ କାହିଁକି ମରାଯିବ?
ସେଇ ତ କଥା ପଡିଛି। ପର ମୁହୂର୍ତ୍ତରେ ସେ ବିଷୟ ମୁଁ ଆଲୋଚନା କରିବି ନା। ମୋ ପାଖରେ ଯେତେବେଳେ ଖବର ଆସିଲା, ମୁଁ ତାଙ୍କ ସହିତ ଆଲୋଚନା କରିଛି।
ଆଜ୍ଞା, ଆପଣ ଆଲୋଚନା କରିଛନ୍ତି, କଣ ଆଲୋଚନା କଲେ? କାହିଁକି ସେମାନେ ମାଡ଼ ମାରିଲେ? ସେମାନେ କଣ ଆପଣଙ୍କୁ କହିଲେ?
ଟିକେ ବ୍ୟବହାରିକ କିଛି କଥା ଏମିତି ଥିବା କାରଣରୁ।
ଖା ଗେଳି ଭୁଞ୍ଜୁ ଯେମିତି ଅଛି, ସେମିତିଆ କିଛି କଥା ହେଇଛି, ବଚସା ହେଇଛି, ସେମିତି କିଛି କଥା।
କୋଉ କାରଣକୁ ନେଇକି ବଚସା?
ଅଛି, କିଛି ଏମିତି କଥା ଅଛି। ସେଇ ବିଏମସି ର ଷ୍ଟାଫଙ୍କର କିଛି କଥାକୁ ନେଇକି କଥା ଘଟିଛି ବୋଲିକି ଯାହା ମୁଁ ଶୁଣୁଛି, ସେଇ ବିଏମସି ର କଥାକୁ ନେଇକି, ଆଉ ବାହାରର କିଛି କଥାକୁ ନେଇ। ଆପଣ ଖାଲି ଜାଣିଥାନ୍ତୁ, ବିଏମସି ର ଷ୍ଟାଫଙ୍କର ସମସ୍ୟାକୁ ନେଇକି ଏ କଥାକୁ ନେଇକି ଉପୁଜିଛି ବୋଲିକି ମୋ ପାଖରେ ଯାହା ଖବର।
ଠିକ ଅଛି, ଯଦି କଥା କଟାକଟି ହେଲା, ସେମାନେ ହୁଏତ ଆଲୋଚନା ମାଧ୍ୟମରେ ଏ ସମସ୍ୟାର ସମାଧାନ କରିପାରିଥାନ୍ତେ, କିନ୍ତୁ ଏଭଳି ଭାବରେ ଜଣେ ଓଏସ୍ ଅଫିସରଙ୍କୁ, କାର୍ଯ୍ୟରତ ଅଫିସରଙ୍କୁ ଚାମ୍ବର ଭିତରୁ ଘୋଷାଡ଼ି ଆଣି ତାକୁ ଗୋଇଠା ମାରିବା, ଏହାକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ଏହାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ଇଏ ଆମ ସରକାର ଅଛି, ଆମ ଦଳର ନେତୃତ୍ୱ ନଉଛନ୍ତି ସରକାରରେ। ଆମ ଦଳ ଯେମିତି ମୋର ପରିବାର, ଇଏ ସରକାରରେ ସମସ୍ତ ଅଧିକାରୀ ଯୋଉମାନେ ସରକାରୀ ସ୍ତରରେ ଅଛନ୍ତି, ଯୋଉମାନେ ଦଳ ସ୍ତରରେ ଅଛନ୍ତି, ସମସ୍ତେ ମୋ ପରିବାରର। ତେଣୁ ଇଏ ଯଦି କିଛି ଏମିତି କଥା ହେଇଛି, ଯୁକ୍ତି ତର୍କର ଭିତରେ ଏଭଳିଆ ଅଘଟଣ ଘଟିଛି, ଏଇଟା ନିନ୍ଦନୀୟ, ଏଭଳିଆ ହବା କଥା ନୁହେଁ।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ପ୍ରଧାନ, ବର୍ତ୍ତମାନ ଦେଖନ୍ତୁ, ବିଏମସି ର ସମସ୍ତ କର୍ମଚାରୀ ମାନେ, ଏପଟେ ବିଜେଡି କର୍ପୋରେଟର ମାନେ ରାସ୍ତା ମଝିରେ ଆସି ଧାରଣାରେ ବସିଛନ୍ତି। ସେମାନେ ଧାରଣା ଦେଇଛନ୍ତି। ସେମାନଙ୍କର ଦାବି, ଯେଉଁମାନେ କାଣ୍ଡ ଘଟାଇଛନ୍ତି ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଏ ବାବଦରେ ଆପଣ କଣ କହିବେ?
ଆଜ୍ଞା, ଶୁଣନ୍ତୁ, ଏ କଥାକୁ ନେଇକି ପୋଲିସ ପ୍ରଶାସନ ସହିତ ମୁଁ ଆଲୋଚନା କରିସାରିଛି। ଏ କଥା ପୋଲିସ ପ୍ରଶାସନ ପାଖରୁ ଆପଣ ବୁଝିଯିବେ କଣ ଆଲୋଚନା ହେଇଛି, କଣ ପରମୁହୂର୍ତ୍ତରେ ପଦକ୍ଷେପ ଆମେ ନଉଛୁ।
କଣ ଆଲୋଚନା ଆପଣ କରିଛନ୍ତି, ସେ ବାବଦରେ ଆପଣ ଟିକେ ସବିଶେଷ କହିବା ପାଇଁ ଚାହିଁବେ କି?
ପୋଲିସ କହିବୁ କଣ ପଦକ୍ଷେପ ଆମେ ନଉଛୁ। ବାକି ଦ୍ୱିତୀୟ କଥା ରହିଲା, ଯୋଉମାନେ ୟାକୁ ନେଇକି ରାଜନୀତିକରଣ କରୁଛନ୍ତି, ସେମାନେ ଭୁଲି ଯାଉଛନ୍ତି ବୋଧେ ବିଗତ ଦିନରେ ତାଙ୍କ ଦଳର କର୍ପୋରେଟର ମାନେ କୋଉଭଳି ଭାବରେ ଅତ୍ୟାଚାର କରୁଛନ୍ତି, ସେ ଅଫିସର ମାନଙ୍କ ସହିତ କୋଉଭଳି ଭାବରେ ବାଡେଇଛନ୍ତି, କଣ ପଦକ୍ଷେପ ନେଇଛନ୍ତି ସେମାନେ? ଧାରଣାରେ ବସିଥିଲେ, ମିଲିଟାରୀ ରିଟାୟାର୍ଡ ଆର୍ମି ଅଫିସର ମାନେ ବସିଥିଲେ, କଣ ହେଲା ଆକ୍ସନ ତାଙ୍କ ଉପରେ? କିଛି କଥା ହେଲା? ତେଣୁ ଇଏ ସବୁ ନୂଆ ପ୍ରହସନ କରୁଛନ୍ତି। ଇଏ 24 ବର୍ଷ ଲୁଟିକି
କିନ୍ତୁ ପୂର୍ବରୁ ଯାହା ଘଟି ଯାଇଥିଲା ଶ୍ରୀଯୁକ୍ତ ପ୍ରଧାନ, ତାହା କଣ ଏ ଘଟଣା ସହିତ କଣ ସମ୍ପୃକ୍ତ ରହିଛି କି? ଯାହା ସେମାନେ କରିଥିଲେ, ଆପଣମାନେ ବି କଣ ସେୟା କରିବେ କି? କଣ ଭାଇସ୍ ଭର୍ସା ହେଇପାରିବ କି?
ଆଦୌ ନୁହେଁ। ମୁଁ ବା ସେଇ କଥା କହିଲି, ଇଏ ଯୋଉ ଅଘଟଣ ଘଟିଲା ତାକୁ ମୁଁ ଦୃଢ ନିନ୍ଦା କରୁଛି। ଏଥିପାଇଁ କି ପୋଲିସ ପ୍ରଶାସନ ସହିତ ଆଲୋଚନା କରିଛି। ପୋଲିସ ପ୍ରଶାସନ ପଦକ୍ଷେପ କଣ ନଉଛି ଆଗାମୀ କିଛି ସମୟ ପରେ ଆପଣମାନେ କହିପାରିବେ। ଇଏ ଲୋକଙ୍କ ସରକାର, ଇଏ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ଇଏ ଡବଲ ଇଞ୍ଜିନ ସରକାର। ଏଠି କଥା ନୁହେଁ,
କିନ୍ତୁ ଶ୍ରୀଯୁକ୍ତ ପ୍ରଧାନ, ଆପଣ କହୁଛନ୍ତି ଇଏ ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାର।
ଏଠି
ଆପଣ ଯେଉଁ ଯୁବକ ମାନଙ୍କ ସହିତ କଥା ହେଉଥିଲେ, ଯେଉଁ ଜଣେ ଦୁଇ ଜଣ ବି ହୁଅନ୍ତୁ, ଆପଣ ଯୋଉମାନଙ୍କ ସହିତ ଆଲୋଚନା କରିଥିଲେ, ସେମାନଙ୍କୁ ଘଣ୍ଟ ଘୋଡେଇବା ପାଇଁ ଆପଣ ଚେଷ୍ଟା କରିବେନି ତ?
କୌଣସି ପ୍ରକାର ନୁହେଁ। ଇଏ ମୁଁ କଣ, ଏଠି ମୋ ଦଳର କୌଣସି ନେତୃତ୍ୱ ହୁଅନ୍ତୁ, ସରକାରର କୌଣସି ମନ୍ତ୍ରୀ ବି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଇଏ ଭଳିଆ ଘଟଣାକୁ କେହି ଘଣ୍ଟ ଘୋଡେଇବେ ନାହିଁ। ମୁଁ ଏକୁ ନିନ୍ଦା କରିଛି ଆପଣଙ୍କ ସମ୍ମୁଖରେ, ଇଏ ସାଧାରଣ ଲୋକଙ୍କ ପାଖରେ କହିଲି, ଇଏ ଏଭଳିଆ ଘଟଣା ହବା କଥା ନୁହେଁ। ଏବଂ ଏଇଟା ପର ମୁହୂର୍ତ୍ତରେ ଆମ ପରିବାରର କଥା ଯେହେତୁ ଅଛି, ଆମେ ସେ କଥାକୁ ନେଇକି ଆଗକୁ ବଢିବୁ ମନ୍ତ୍ରୀଙ୍କ ସହିତ।
କିନ୍ତୁ ଶ୍ରୀଯୁକ୍ତ ପ୍ରଧାନ, ଖାଲି ନିନ୍ଦା କଲେ ତ ହବନି ଏ ଘଟଣାକୁ। ଯୋଉମାନେ ବି ଏ କାଣ୍ଡ ଘଟାଇଛନ୍ତି, ଯିଏ ବି ଏ ଭିଜୁଆଲ ଦେଖିବ ସେ ନିହାତି ଭାବରେ କହିବ ଯେ ଏମିତି କାଣ୍ଡ ଯୋଉମାନେ ଘଟାଇଛନ୍ତି ସେମାନଙ୍କୁ ତୁରନ୍ତ ବାନ୍ଧ। ସେମାନଙ୍କୁ ବାନ୍ଧିବାରେ ଆପଣଙ୍କର ସହଯୋଗ ନିହାତି ଆବଶ୍ୟକ। ଆପଣ ସହଯୋଗ କରିବେ ତ?
ଆପଣ ବୁଝିପାରିଲେନି, ମୁଁ ବା କହିଲି ପୋଲିସ ପ୍ରଶାସନ ସହିତ କଥା ହେଇଛି। ଆଉ କିଛି ସମୟ ପରେ ପୋଲିସ ପ୍ରଶାସନଠୁ ସେ କଥା ସବୁ ବୁଝି ନେବେ। ଓଡିଶାବାସୀ ଜାଣିବେ ଯେ ଇଏ ଲୋକଙ୍କ ସରକାର, ଇଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ଏଇ ଲୋକ ସରକାର କୋଉଭଳି ଭାବରେ କଣ ପଦକ୍ଷେପ ନଉଛନ୍ତି, ଏଇଟା ଓଡିଶାବାସୀ ଦେଖିବେ, ଜାଣିବେ।
ଆଜ୍ଞା, ଆପଣ କେମିତି ଏନସିଓର କରିବେ ଯେ ଆପଣଙ୍କ ଦଳର କୌଣସି କର୍ମକର୍ତ୍ତା ହୁଅନ୍ତୁ ବା କର୍ପୋରେଟର ହୁଅନ୍ତୁ, ଫର୍ଦର ଆଉ ବିଏମସି ଅଫିସରେ ଏଭଳି କାଣ୍ଡ ଘଟାଇବେ ନାହିଁ ବା ଏଭଳି କାମ କରିବା ପାଇଁ ସାହସ କରିବେ ନାହିଁ?
ନାଇଁ, ଶୁଣନ୍ତୁ, ଆମେ ମଣିଷ, ହାଡ଼ ମାଂସ ରକ୍ତରେ ଗଢା। ଇଏ ଗ୍ୟାରେଣ୍ଟି ନା ମୁଁ ଦେଇଛି, ନା କୌଣସି ନେତା ଦେଇପାରିବେ, ନା ଆପଣ ଦେଇପାରିବେ। କାଲି ସକାଳେ କଣ ଗୋଟେ ଅଘଟଣ ହବ, ସେଥିପାଇଁ କଣ ଆମେ ଗ୍ୟାରେଣ୍ଟି କାହାକୁ ଦେଇପାରିବା? ସେମିତି ହୁଏନି। ଏଇଟା ଆମେ ସମାଜରେ ଚଳୁଛେ, ହାଡ଼ ମାଂସ ରକ୍ତରେ ମଣିଷ।
କିନ୍ତୁ ଆପଣ ତ ଅନ୍ତତଃ ପକ୍ଷେ ଆଲୋଚନା କରିପାରିବେ ବାବଦରେ। ଦଳରେ ଯେଉଁ ବ୍ୟକ୍ତି ବିଶେଷ ମାନେ ରହିଛନ୍ତି, ଯେଉଁ ଯୁବକ ମାନେ ରହିଛନ୍ତି, ଯେଉଁ କର୍ମକର୍ତ୍ତା ମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା ତ କରିପାରିବେ, କାରଣ ଦଳ ସର୍ବଶେଷରେ ନିନ୍ଦିତ ହେଉଛି।
ପ୍ରଥମରୁ କହିଲି ନା, ମୁଁ ଜଣେ ରେସ୍ପନ୍ସିବଲ ପର୍ସନ ଅଛି ମୋ ଦଳର। ମୁଁ ଗୋଟେ ନିର୍ବାଚନ ମଣ୍ଡଳୀକୁ ଆଧାର କରୁଛି। ମୁଁ ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟ ଅଛି। ମୁଁ ଜାଣିଛି ମୋର ଦାୟିତ୍ୱ କର୍ତ୍ତବ୍ୟ ବିଷୟରେ। ମୁଁ ସେଥିପାଇଁ କି ଯୋଉ ପିଲା ଏଭଳି କାଣ୍ଡ କରିଛନ୍ତି, ଜଣେ ଦି ଜଣଙ୍କୁ ମୁଖିଆ ପିଲାଙ୍କୁ ମୁଁ ବସିକି ଆଲୋଚନା କରିସାରିଛି, ପୋଲିସ ପ୍ରଶାସନ ସହିତ ଆଲୋଚନା କରିଛି। ଆମର ମଧ୍ୟ ସରକାର ଥିବା କାରଣରୁ ମୋର ମଧ୍ୟ ଦାୟିତ୍ୱ କର୍ତ୍ତବ୍ୟ ବନୁଛି। ଏ କଥାକୁ କୋଉଭଳି ଭାବରେ କୋଉ ଦୃଷ୍ଟିକୋଣରୁ ନବା କଥା, ଆମେ ସେ କଥା କରୁଛୁ। ଏବଂ ମୋ ପରିବାର ଯେହେତୁ ଖାଲି ଆପଣ
ତେବେ ଆପଣ ଏ ଘଟଣାକୁ ଖଣ୍ଡନ କରୁଛନ୍ତି କି ଶ୍ରୀଯୁକ୍ତ ପ୍ରଧାନ ଯେ ଏଥିରେ ଆପଣଙ୍କର କୌଣସି ହାତ ନାହିଁ ବୋଲି?
ଯିଏ କହୁଛି ତାକୁ ପଚାର। ଏଥିରେ ହାତ ଏମିତି କଣ ସବୁ
ଓକେ, ଅନ୍ତତଃ ପକ୍ଷେ ଆମେ ଇଏ ଆଶା ରଖିବୁ ଯେ ଯେଉଁମାନେ କାଣ୍ଡ ଘଟାଇଛନ୍ତି ସେମାନଙ୍କୁ କିଭଳି ଭାବରେ ତୁରନ୍ତ ଆରେଷ୍ଟ କରାଯାଇ ପାରିବ, ଆପଣ ଏଥିରେ ସହଯୋଗ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।